ଡେଫିନେଟଲି ହେବ। ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ସୁନା ଏବେ କିଣିବା ପାଇଁ, ତ ଏବେ ଇମିଡ଼ିଏଟଲି ଆକ୍ଚୁଆଲି କିଣିଦେବା କଥା, କାହିଁକି ନା ଆଗକୁ ଆର ପ୍ରାଇସ୍ ଡବଲ୍ ବି ହେଇଯାଇପାରେ। ତ ସେମିତି କିଛି ମାନେ ଆମେ କହି ବି ପାରିବାନି, କାରଣ ଦେଖନ୍ତୁ, 67,000 ଯେତେବେଳେ 24ରେ ଥିଲା, ଆଜି 1 ଲାଖ ହେଲାଣି, ତ 1.5 ଲକ୍ଷ ହେବାକୁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଗୋଟେ ବଢ଼ିବାର କାରଣ, ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଆମର ଯେତେ ସବୁ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ମାନେ କ'ଣ କରୁଛନ୍ତି ନା ସବୁ ସୁନା ପ୍ରଚୁର ପରିମାଣରେ ସେମାନେ କିଣନ୍ତି। ତ ଯେତେବେଳେ ଗୋଲ୍ଡ ସେମାନେ ପ୍ରଚୁର ପରିମାଣରେ କିଣନ୍ତି, ତ ଯେହେତୁ ପ୍ରଚୁର ପରିମାଣରେ ଆମର ଗୋଲ୍ଡଟା କିଣାଯାଉଛି, ତ ପ୍ରାଇସ୍ଟା ଅଟୋମେଟିକାଲି ହାଇକ୍ ହେଉଛି। ତ ଅର୍ଥନୀତି ଉପରେ ଦେଖନ୍ତୁ ପ୍ରଭାବ କ'ଣ ପଡ଼ିବ? ଦେଖନ୍ତୁ, ଗୋଟେ ନର୍ମାଲ ଗୋଟେ ଜିନିଷ କହୁଛି, ଆଉ ତ କିଛି ପ୍ରଭାବ ପକାଇବନି ତ ଅର୍ଥନୀତି ଉପରେ। ହଁ, ଲୋକମାନଙ୍କୁ କିଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେଉଁ ମାତ୍ରାରେ ସୁନାର ପ୍ରାଇସ୍ ବି ଅଧିକ ହେଉଛି, ସେଇ ମାତ୍ରାରେ ବି ଦେଖନ୍ତୁ ଲୋକମାନେ କିଣିବାକୁ ବି ଯାଉଛନ୍ତି, କାହିଁକିନା ସିଏ ଚାହୁଁଛନ୍ତି କି ତାଙ୍କ ପଇସାକୁ କେମିତି ସେ 2x 3x କରିବେ।
ଲଗାତାର ଯଦି କହିବା, ସୁନା ରେଟ୍ ବଢ଼ିବାରେ ଲାଗିଛି। ଡେଲି 1000 2000 ବଢ଼ୁଛି। 24 କ୍ୟାରେଟ୍ ପାଖାପାଖି ଲକ୍ଷେ ଟଙ୍କା ଛୁଇଁଗଲାଣି। କୁହାଯାଉଛି ବର୍ଷ ଶେଷ ସୁଦ୍ଧା 1,30,000 ପହଞ୍ଚିବ ସୁନା। ସୁନା ହୁ ହୁ ହେଇକି ରେଟ୍ ଯେଉଁ ବଢ଼ୁଛି, ତାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, କୌଣସି ଜିନିଷର ଯଦି ଚାହିଦା ବି ବହୁତ ବଢ଼େ, ତ ନିହାତି ପ୍ରାଇସ୍ ତ ରାଇଜ୍ କରିବ। ତ ଦେଖନ୍ତୁ, ନର୍ମାଲି ଆମର ସୁନାର ପ୍ରାଇସ୍ ଯେତେ ବଢ଼ିଲେ ବି ଲୋକମାନେ ବି କିଣୁଛନ୍ତି। ତାପରେ ଆର ତ ବହୁତ ପ୍ରକାର ରିଜନ୍ ଅଛି କି ନାଇଁ, ଏମିତି ପର୍ଟିକୁଲାର ରିଜନ୍ ତ କହିପାରିବାନି। ଯଦି ଆମର ଆକ୍ଚୁଆଲି ସୁନାଟା US dollar ଅନୁସାରେ ଆମର ଆକଳନ କରାଯାଏ ତାର ପ୍ରାଇସ୍ଟାକୁ। ଯେହେତୁ ମଝିରେ US ଡଲାରଟା ଟିକେ ଡିକ୍ରିଜ୍ କରିଥିଲା, ସେଥିପାଇଁ ସୁନାର ମୂଲ୍ୟଟା ଖସିଥିଲା, ଯାହାଫଳରେ US dollar ଅନୁସାରେ ଖସିଥିଲା। କିନ୍ତୁ ଅଲଗା କଣ୍ଟ୍ରିର ଯେହେତୁ କରେନ୍ସିର ଭ୍ୟାଲୁ କମ୍ ଅଛି, ତ ଆମକୁ ସେଇଟା ଅଧିକ ପ୍ରାଇସ୍ ଭଳି ଲାଗୁଛି। କିନ୍ତୁ ହଁ, ସେଇଟା ଯେହେତୁ ଅଲଗା ଜାଗାରେ ଆମର ଅଲଗା କଣ୍ଟ୍ରି ମାନଙ୍କରେ ଯେହେତୁ ପ୍ରାଇସ୍ଟା ବହୁତ ହାଇକ୍ ହେଉଛି, ତ ଏବେ ଲୋକମାନେ ତାଙ୍କ ପଇସାକୁ ସୁରକ୍ଷିତ ରଖିବା ପାଇଁ ଏବେ ଗୋଲ୍ଡରେ ସେମାନେ ନିବେଶ କରୁଛନ୍ତି। ଆଉ ତାପରେ ରିସେଣ୍ଟ ଆମର ହେଇଥିଲା ରୁଷିଆ ଆଉ ୟୁକ୍ରେନ୍ ଭିତରେ ୱାର୍ ହେଇଥିଲା, ସେଇ ୱାର୍ ହେତୁ ବି ସୁନା ବଢ଼ିବାର ବି ଗୋଟେ କାରଣ।
ସାର୍, ଯଦି କହିବା, 82,000କୁ ଛୁଇଁଥିଲା ସପ୍ତାହ ତଳେ, 3000 କମିଲା, ହଠାତ୍ 7000 ବଢ଼ିଲା। ଯାହାର ଉପରେ କେତେ ପ୍ରଭାବ ପଡ଼ୁଛି ବର୍ତ୍ତମାନ ଅର୍ଥନୀତି ଉପରେ?
ହଁ, ଡେଫିନେଟଲି ଆର ତ ପ୍ରଭାବ ପଡ଼ୁଛି। ନର୍ମାଲି ତ ଆପଣ ଦେଖିପାରିବେ, 24ରେ 67,000 ଥିଲା ସୁନା, ତ ଏବେ କେହି ଭାବିନଥିଲେ ବି 1 ଲାଖ ହେବ ବୋଲି। ମଝିରେ ବି ଗୋଟେ ର୍ୟୁମର କ୍ରିଏଟ୍ କରିଥିଲେ କି ସୁନା କମିବାର ଅଛି, କିନ୍ତୁ କମିଲାନି। ଏବେ ଯେତିକି ଆପଣ ଗୋଟେ ନର୍ମାଲି ଗ୍ରାଫିକାଲ ଇଣ୍ଟରଫେସ୍ ଦେଖିପାରିବେ, ଯେତେବେଳେ କୌଣସି ଜିନିଷ ଯଦି ଖସିଥାଏ ଗ୍ରାଫିକାଲ ୱେରେ, ଯେତେବେଳେ ସେ ଉଠେ ବହୁତ ଜୋରସେ ପ୍ରାଇସ୍ ହାଇକ୍ ହୁଏ। ତ ଏବେ ନର୍ମାଲି ଦେଖିଥିବେ ସୁନା ଖସିଥିଲା, ମଝିରେ ର୍ୟୁମର କ୍ରିଏଟ୍ କଲେ କି 57,000, 55,000 ବି ହେଇଯିବ। ତ ଦେଖନ୍ତୁ, ଏବେ ସେଇ 55,000 ଲୋକ ଚିନ୍ତା କଲେ, କିନ୍ତୁ ଏବେ ଦେଖନ୍ତୁ 98,000। ତ 1 ଲାଖ, 1.5 ଲାଖ ହେବାକୁ ବି ବେଶୀ ଦିନ ଲାଗିବନି।
କ'ଣ ହବ ଆଗକୁ ସାର୍, କ'ଣ ଅର୍ଥନୀତି?
ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଗୋଟେ ବଢ଼ିବାର କାରଣ, ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଆମର ଯେତେ ସବୁ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ମାନେ କ'ଣ କରୁଛନ୍ତି ନା ସବୁ ସୁନା ପ୍ରଚୁର ପରିମାଣରେ ସେମାନେ କିଣନ୍ତି। ତ ଯେତେବେଳେ ଗୋଲ୍ଡ ସେମାନେ ପ୍ରଚୁର ପରିମାଣରେ କିଣନ୍ତି, ତ ଯେହେତୁ ପ୍ରଚୁର ପରିମାଣରେ ଆମର ଗୋଲ୍ଡଟା କିଣାଯାଉଛି, ତ ପ୍ରାଇସ୍ଟା ଅଟୋମେଟିକାଲି ହାଇକ୍ ହେଉଛି। ତ ଅର୍ଥନୀତି ଉପରେ ଦେଖନ୍ତୁ ପ୍ରଭାବ କ'ଣ ପଡ଼ିବ? ଦେଖନ୍ତୁ, ଗୋଟେ ନର୍ମାଲ ଗୋଟେ ଜିନିଷ କହୁଛି, ଆଉ ତ କିଛି ପ୍ରଭାବ ପକାଇବନି ତ ଅର୍ଥନୀତି ଉପରେ। ହଁ, ଲୋକମାନଙ୍କୁ କିଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେଉଁ ମାତ୍ରାରେ ସୁନାର ପ୍ରାଇସ୍ ବି ଅଧିକ ହେଉଛି, ସେଇ ମାତ୍ରାରେ ବି ଦେଖନ୍ତୁ ଲୋକମାନେ କିଣିବାକୁ ବି ଯାଉଛନ୍ତି, କାହିଁକିନା ସିଏ ଚାହୁଁଛନ୍ତି କି ତାଙ୍କ ପଇସାକୁ କେମିତି ସେ 2x 3x କରିବେ।
ତ ସାର୍, ଯେଉଁ କୁହାଯାଉଛି ବର୍ଷ ଶେଷ ସୁଦ୍ଧା 1,30,000, 1.5 ଲକ୍ଷ ହେବ ସୁନା, ଏଥିରେ ତାହେଲେ ଆଉ ଚିନ୍ତା କରିବା
ଏଥିରେ ନା, ଡେଫିନେଟଲି ହେବ। ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ସୁନା ଏବେ କିଣିବା ପାଇଁ, ତ ଏବେ ଇମିଡ଼ିଏଟଲି ଆକ୍ଚୁଆଲି କିଣିଦେବା କଥା, କାହିଁକି ନା ଆଗକୁ ଆର ପ୍ରାଇସ୍ ଡବଲ୍ ବି ହେଇଯାଇପାରେ। ତ ସେମିତି କିଛି ମାନେ ଆମେ କହି ବି ପାରିବାନି, କାରଣ ଦେଖନ୍ତୁ, 67,000 ଯେତେବେଳେ 24ରେ ଥିଲା, ଆଜି 1 ଲାଖ ହେଲାଣି, ତ 1.5 ଲକ୍ଷ ହେବାକୁ ବେଶୀ ସମୟ ଲାଗିବନି।
ସାର୍, ଲଗାତାର ଯଦି କିଛି ଦିନ ଧରି ଦେଖିବା, ସୁନା ରେଟ୍ ବଢ଼ି ବଢ଼ି ଚାଲିଛି। 24 କ୍ୟାରେଟ୍ ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ହେଲାଣି, 22 କ୍ୟାରେଟ୍ ଅଛି କଥା ଆସି 90,000 ପାଖାପାଖି। କାରଣ କ'ଣ? ସପ୍ତାହ ଯଦି ଦେଖିବା ତ ସୁନା ରେଟ୍ର ଫ୍ଲକ୍ଚୁଏଟ୍ ହେଉଛି, କେତେବେଳେ କମୁଛି, କେତେବେଳେ ବଢ଼ୁଛି, କେତେ ବଢ଼ୁଛି, କେତେ ହେବ ବୋଲି ଆଶା ରଖାଯାଉଛି?
ଦେଖନ୍ତୁ, ଯଦି ଆମେ ଦେଖିବା ଲାଷ୍ଟ 7 ଡେଜ୍ ଟ୍ରେଣ୍ଡ ଦେଖିବା, ଗୋଲ୍ଡ ରେଟ୍ ମଝିରେ ତ 84 5 ଥିଲା, ଏଗେନ୍ କମିକିରି 82,000 ତକ ଯାଇଥିଲା। କିନ୍ତୁ ଲାଷ୍ଟ 2 ଡେଜ୍ ଦେଖିବା, କାଲି ଗୋଟେ 1000 ବଢ଼ିଛି, ଆଜି ପୁଣି ଏଗେନ୍ 1050 ବଢ଼ିଛି। ଏମିତି ଟୋଟାଲ୍ ଉପରେ ଦେଖିଲେ 89,200 ଅଛି ଆଜିର ରେଟ୍ 10 ଗ୍ରାମ୍ସକୁ 22 କ୍ୟାରେଟ୍। 24 କ୍ୟାରେଟ୍ ଦେଖିବା ଯଦି 97,000 ପ୍ଲସ୍ ଅଛି ଆଜି। ତ ଏଇଟା ଅଲ୍ ଟାଇମ୍ ରେଟ୍ ହାଇ ଅଛି। ଆଉ ଟ୍ରେଣ୍ଡ ଦେଖିବା, ଦେଖନ୍ତୁ, କେତେ ବଢ଼ିବ ସେମିତି କହିହେବନି, ବଟ୍ ଏଇଭଳି କାଲି ଗୋଟେ ନ୍ୟୁଜ୍ ଆସିଥିଲା, ବହୁତ ଗୁଡ଼ିଏ ମିଡ଼ିଆ ପବ୍ଲିଶ କରିଥିଲେ, ଯେଉଁଥିରେ କି ଥିଲା 1 ଲାଖ 25 30 ଯାଇପାରେ ଏ ବର୍ଷ ଏଣ୍ଡ ସୁଦ୍ଧା। ତ ଏକ୍ଜାକ୍ଟଲି କେତେ ବଢ଼ିବ, କ'ଣ ବଢ଼ିବ କହିବନି, ବଟ୍ ଟ୍ରେଣ୍ଡ ଦେଖିଲେ ଲାଗୁଛି ବଢ଼ୁଛି। ଏଭ୍ରି ଡେ ଆମର 1000। ଏବେ କାଲି 2-3 ଦିନ ଭିତରେ ଆମେ ଦେଖିବା ଯଦି, ଲାଷ୍ଟ 4-5 ଡେଜ୍ ଯଦି ଆମେ କମ୍ପେୟାର କରିବା, 7000 ଏବଭ୍ ବଢ଼ି ସାରିଲାଣି।
କୁହାଯାଉଥିଲା ସୁନା ରେଟ୍ 56,000 ହେବ ବୋଲି।
ସେମ୍ ଜିନିଷ ଆମେ ବି ସେମିତି ଶୁଣିଥିଲୁ, ମାନେ ବିଫୋର୍ 5-7 ଡେଜ୍ରେ ଯେତେବେଳେ 56,000 ସବୁବେଳେ ଶୁଣାଯାଉଥିଲା, କଣ୍ଟିନ୍ୟୁସ୍ 3 ଡେଜ୍ 1,000 1,000 କମିଲା, ଯେଉଁଟା ମୁଁ ଆପଣଙ୍କୁ କହିଲି 82,000 ପର୍ଯ୍ୟନ୍ତ ଯାଇଥିଲା। ଏଗେନ୍ ଲାଷ୍ଟ 3 ଡେଜ୍ରେ ବଢ଼ିକି 89,000 ଆସିଲା।
3 ଡେଜ୍ରେ କମିକି 7,000 ବଢ଼ିଗଲା।
7,000 ବଢ଼ିଗଲା। ତ ଏବେ ଶୁଣାଯାଉଛି, ଏବେ ଆପଣ ଯେମିତି କହିଲେ, କାଲି ପର୍ଯ୍ୟନ୍ତ ଶୁଣାଯାଇଥିଲା ଯେ ଲକ୍ଷେ 30 ପର୍ଯ୍ୟନ୍ତ ଯିବ ଏ ବର୍ଷ ଏଣ୍ଡ ସୁଦ୍ଧା। ତ ଆକ୍ଚୁଆଲି ଫ୍ଲକ୍ଚୁଏସନ୍ ରହୁଛି। ଲାଷ୍ଟ 7 ଡେଜ୍ 2-3 ଦିନ ବଢ଼ୁଛି, 2-3 ଦିନ କମୁଛି, ଏଇ ଟାଇପ୍ର ରହୁଛି। ତ ଏକ୍ଜାକ୍ଟଲି ଜାଣି ହେଉନି କ'ଣ ମାନେ କେମିତି।
ଗ୍ରାହକମାନଙ୍କ ଉପରେ ଯାହାର ପ୍ରଭାବ ପଡ଼ୁଥିବ ନିଶ୍ଚୟ।
ନିଶ୍ଚିତ ରୂପେ ପ୍ରଭାବ ରହୁଛି। ଯେଉଁମାନେ ସବୁ ପ୍ଲାନ୍ କରୁଛନ୍ତି ବା ମ୍ୟାରେଜେସ୍ ଅଛି, ମେ ବି 6 ମନ୍ଥସ୍ ପରେ ଅଛି, ୱାନ୍ ଇୟର୍ ପରେ, ସେମାନେ ମେ ବି ଆସୁଛନ୍ତି ଏବେ ପରଚେଜ୍ କରିବା, କାଳେ ବଢ଼ିକିରି 1 ଲାଖ ହେଇଯିବ, 1 ଲାଖ 30 ହେଇଯିବ, ଏଇଭଳିଆ ଭାବିକି ଆସୁଛନ୍ତି। ସେମାନଙ୍କ ବଜେଟ୍ ଯେତେ ଥାଏ ତାଙ୍କଠୁ କମ୍ ବଜେଟ୍, ମାନେ ଅଧିକ ୱେଟ୍ରେ ନ କିଣି କମ୍ ୱେଟ୍ରେ କିଣୁଛନ୍ତି, because budget ତ ଗୋଟେ ଫିକ୍ସ ଥାଏ ସମସ୍ତଙ୍କର। ତ ନିଶ୍ଚିତ ରୂପେ ପ୍ରୋବ୍ଲେମ୍ ରହୁଛି ଗ୍ରାହକମାନଙ୍କୁ।
ଏ ଅଭ୍ୟନ୍ତରୀଣ ବଜାରରେ କ'ଣ ସୁନାର ଯେଉଁ ର ମେଟେରିଆଲ 24 କ୍ୟାରେଟ୍ ଗୋଲ୍ଡ କ'ଣ ହାଇ ରହୁଛି ନା କ'ଣ ପାଇଁ ଏହାର ବଢ଼ିବାର ପ୍ରକୃତ କାରଣଟା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି।
କାରଣ ଦେଖନ୍ତୁ, ବହୁତ ଗୁଡ଼ିଏ କାରଣ ଅଛି। ଏବେ ଯେଉଁ ଟ୍ୟାକ୍ସ ରିଭାଇଜ୍ ହେଇଥିଲା ଟ୍ରମ୍ପ ଆସିଲା ପରେ, ସେଇଟା କାରଣ। ଆଉ ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ବ୍ୟାଙ୍କସ୍ ରହୁଛି, ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ସବୁ ଗୋଲ୍ଡ ପରଚେଜ୍ କରୁଛନ୍ତି, ସେଇଟା ବି କାରଣ ରହୁଛି। ଏମିତି ବହୁତ ଗୁଡ଼ିଏ କାରଣ ଅଛି, ବଟ୍ ନିର୍ଦ୍ଦିଷ୍ଟ କାରଣ ତ କହି ହେଉନି। ବଟ୍ ନିଶ୍ଚିତ ରୂପେ ଇଣ୍ଟରନ୍ୟାସନାଲ୍ ମାର୍କେଟର ବି ଯେଉଁ ଅସ୍ଥିରତା ରହୁଛି, ସେଇଟା ବି ଏଫେକ୍ଟ ରହୁଛି।
ଲାଗୁଛି ଏ ବର୍ଷ ଶେଷ ସୁଦ୍ଧା ଲକ୍ଷେ 30 ପହଞ୍ଚିବ ସୁନା? ଆରେ କ'ଣ କହିବେ?
ଲକ୍ଷେ ତ ଦେଖନ୍ତୁ, 24 କ୍ୟାରେଟ୍ ଅଲରେଡ଼ି 97ରେ ପହଞ୍ଚିଲାଣି। ତ ଏ ବର୍ଷ କ'ଣ ଯଦି ଏମିତି ଚାଲିଲା, ଆଉ 2-3 ଦିନରେ ବି ପହଞ୍ଚିବ। ତ ଏକ୍ଜାକ୍ଟଲି ତ କହିହେବନି, କିନ୍ତୁ ବଢ଼ୁଛି ତ। ସୁନା ରେଟ୍ ତ କମିବାର କେବେ ଦେଖନ୍ତୁ, ଲାଷ୍ଟ ଆପଣ 20-30 ଇୟର୍ସ ବି ଦେଖିବେ, ବଢ଼େ ହିଁ, କମେନି କେବେ।